ବୀମା ଥାଉ କି ନଥାଉ, ଚାଷୀଙ୍କୁ ମିଳିବ ସହାୟତା ରାଶି। କାଲି ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବେ ଚାଷୀମାନେ ଏବଂ ଖୁବ୍ ଶୀଘ୍ର ଡିବିଟି ମାଧ୍ୟମରେ ଚାଷୀଙ୍କ ନିକଟକୁ ସହାୟତା ପ୍ରଦାନ କରାଯିବ। ଅଦିନିଆ ବର୍ଷାରେ ଚାଷ କ୍ଷୟକ୍ଷତି ଆକଳନ ବୈଠକ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି ଚାଷୀଙ୍କ ନିମନ୍ତେ। ଅଦିନିଆ ବର୍ଷାରେ କ୍ଷୟକ୍ଷତିର ସାମ୍ନା କରିଥିବା ଚାଷୀଙ୍କ ପାଇଁ ସୁବିଧା ଯୋଗାଇ ଦିଆଯିବ ସରକାରଙ୍କ ପକ୍ଷରୁ। ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସମସ୍ତଙ୍କୁ ଆର୍ଥିକ ସୁବିଧା ସରକାର ଯୋଗାଇ ଦେବେ। ବୀମା ଥାଉ କି ନଥାଉ, ଚାଷୀଙ୍କୁ ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କାଲି ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଚାଷୀମାନଙ୍କୁ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ଡିବିଟି ମାଧ୍ୟମରେ ଚାଷୀଙ୍କୁ ଏହି ସହାୟତା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅଦିନିଆ ବର୍ଷାରେ ରାଜ୍ୟର ଅଧିକାଂଶ ଧାନ ଚାଷୀ ଓ ଶୀତଦିନିଆ ପନିପରିବା ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ତୁରନ୍ତ କ୍ଷୟକ୍ଷତି ଆକଳନ କରାଯାଇ ଚାଷୀମାନଙ୍କୁ ବୈଠକରେ ଉଚିତ କ୍ଷତିପୂରଣ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରିକି ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ତ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୀମା କମ୍ପାନୀ ପକ୍ଷରୁ, କିନ୍ତୁ ଯେଉଁମାନେ ବୀମା କରିନାହାନ୍ତି, ଯେଉଁ ଚାଷୀମାନେ ପନିପରିବା ଫସଲ କରିଛନ୍ତି, ବୀମା କରିନାହାନ୍ତି, ଯେଉଁ ଚାଷୀମାନଙ୍କର ବୀମା ନାହିଁ, ସେମାନଙ୍କୁ ମଧ୍ୟ ସହାୟତା ପ୍ରଦାନ କରିବେ ସରକାର।
ବୀମା କରିଥିବା ସମସ୍ତ ଚାଷୀ ଭାଇମାନେ ଯେପରି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କ୍ଷୟକ୍ଷତି ସମ୍ପର୍କରେ ବୀମା କମ୍ପାନୀମାନଙ୍କୁ ସୂଚନା ପ୍ରଦାନ କରିବେ, ଆଉ ସେଥିପାଇଁ ବ୍ୟାପକ ଭାବରେ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ମୁଁ ଆଗରୁ ମଧ୍ୟ ଏ ବାବଦରେ ନିର୍ଦ୍ଦେଶ ଦେଇଛି। ଆସନ୍ତା 30 ତାରିଖ ମଧ୍ୟରେ ଫସଲ କ୍ଷୟକ୍ଷତିର ସଠିକ୍ ଆକଳନ ସହ ପ୍ରକୃତ ଚାଷୀ ଯେଉଁମାନେ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଉଛି ଏବଂ ବୀମା କରିଥିବା ଓ ବୀମା ନ କରିଥିବା କ୍ଷତିଗ୍ରସ୍ତ ସମସ୍ତ ଚାଷୀମାନଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ନିୟମ ଅନୁଯାୟୀ ସହାୟତା ଯଥାଶୀଘ୍ର ଡିବିଟି ମାଧ୍ୟମରେ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏତଦ୍ ବ୍ୟତୀତ ଯେପରି କ୍ଷତିଗ୍ରସ୍ତ ହେଉଥିବା ଜଣେ ବି ଚାଷୀ ସହାୟତାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି। ସେମାନେ ଇନ୍ସୁରାନ୍ସ କମ୍ପାନୀମାନଙ୍କର ସହିତ ଇନ୍ସୁରାନ୍ସ ତାଙ୍କ ସହିତ ଯୋଗାଯୋଗ କରିକି ଇନ୍ସୁରାନ୍ସ ଆଗରୁ କରିଥାଇପାରନ୍ତି କିମ୍ବା ନ କରିଥାଇପାରନ୍ତି, କିନ୍ତୁ ସେମାନଙ୍କର ମଧ୍ୟ ସମସ୍ତ ଚାଷୀମାନଙ୍କର ଯେଉଁମାନେ ପର୍ଟିକୁଲାରଲି କ୍ଷତି ହେଇଛି, ସେମାନଙ୍କ ଉପରେ ଏହା ଗୋଟେ ରିପୋର୍ଟ ଆସିବ ଏବଂ ସରକାର ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନିଶ୍ଚିତ ଭାବରେ ନେବେ, ଯେଉଁଥିରେ କି ଜଣେ ବି ଚାଷୀ ତାର କ୍ଷୟକ୍ଷତି ଯାହା ହେଇଛି ସେଥିରେ ତାର ସରକାରୀ ସାହାଯ୍ୟ ପାଇବାରେ ବଞ୍ଚିତ ଯେଭଳି ଭାବରେ ନ ହେବେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1,26,000 ଚାଷୀ କ୍ଷୟକ୍ଷତି ସମ୍ପର୍କରେ ସୂଚନା ସେମାନେ ଦେଇଛନ୍ତି। ଆସନ୍ତାକାଲି ସୁଦ୍ଧା, ଅର୍ଥାତ୍ ଆସନ୍ତାକାଲି ରବିବାର ସୁଦ୍ଧା ସବୁ ବୀମାଭୁକ୍ତ ଚାଷୀମାନେ ନିଜର ଫସଲ କ୍ଷୟକ୍ଷତି ସମ୍ପର୍କରେ ସୂଚନା ଦେବାକୁ ମଧ୍ୟ ମୁଁ ଆପଣମାନଙ୍କର ମାଧ୍ୟମରେ ନିବେଦନ କରୁଛି। ସେମାନେ ସମସ୍ତେ ଏ ସମୟ ଭିତରେ ସେମାନଙ୍କର ଅଭିଯୋଗ ସେମାନେ କରନ୍ତୁ, ନିଜ ନିଜର ଯେଉଁ କ୍ଷୟକ୍ଷତି ହେଇଛି ଚାଷର କେତେ ପରିମାଣର, ସରକାର ସମ୍ପୂର୍ଣ୍ଣ ଭାବରେ ଏଥିରେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରୁଛନ୍ତି। ସମସ୍ତଙ୍କୁ କ୍ଷତିପୂରଣ ଭରଣା ଦିଆଯିବ। ବିଶେଷ କରିକି।
ତେବେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି, ଯେଉଁମାନଙ୍କର ଅଦିନିଆ ବର୍ଷାରେ ଚାଷୀମାନଙ୍କର କ୍ଷୟକ୍ଷତି ହୋଇଛି ସେମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଯେଉଁମାନଙ୍କର ବୀମା ଅଛି ସେମାନଙ୍କୁ ସହାୟତା ମିଳିବ, ଏହା ସହିତ ଯେଉଁମାନଙ୍କର ବୀମା ମଧ୍ୟ ନାହିଁ ସେମାନଙ୍କୁ ମଧ୍ୟ ସରକାର ଆର୍ଥିକ ସ୍ତରରେ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସୁମନ ସୁନ୍ଦର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ, ଯେଉଁଭଳି ଭାବରେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଚାଷୀମାନଙ୍କୁ ଆଶ୍ୱସ୍ତି କଲା ଭଳି ଏକ ଖବର, କାରଣ ଅଦିନିଆ ବର୍ଷାରେ ଅନେକ ଚାଷୀ, ହଜାର ହଜାର ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ସହାୟତା ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସୁମନ୍ତ, ଆଉ ଅଧିକ ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ନିହାତି ଭାବରେ, କାରଣ ଯେତେବେଳେ ଗୋଟେ ଗ୍ରାସ ରୁଟ୍ରୁ ଯେଉଁ ଖବର ଆସିଲା, ଯେତେବେଳେ ବର୍ଷା ଗୋଟିଏ ବିପତ୍ତି ସାଜିଲା ଏବଂ ବିଶେଷ କରିକିରି ଚାଷୀର ମେରୁଦଣ୍ଡ ଭାଙ୍ଗିଦେଲା ବର୍ଷା, ଏବଂ ବିଶେଷ କରିକିରି ଗଜା ହେଇଗଲା ଧାନ, ବିଲରେ ଗଜା ହେଇଗଲା ଏବଂ ଧାନର ଅଗ୍ରଭାଗ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗିଗଲା ଏବଂ ବିଶେଷ କରିକି ମଧ୍ୟ ଧାନ ମଧ୍ୟ ଲୋକ ଆଉ କାଟି ପାରିଲେନି, ଏଭଳି ଗୋଟେ ସଙ୍ଗୀନ ସ୍ଥିତି ସୃଷ୍ଟି ହେଲା। ତେଣୁ ଯାହାକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଘୋଷଣା କରିଛନ୍ତି। ତେଣୁ ଚାଷୀମାନେ କିଭଳି ଭାବରେ ତାଙ୍କର ଯେଉଁମାନେ କ୍ଷତିପୂରଣ ପାଇବେ ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ବୀମା ଥାଉ କି ନଥାଉ ଚାଷୀଙ୍କୁ ସହାୟତା ମିଳିବ ଏବଂ ଆସନ୍ତାକାଲି ସୁଦ୍ଧା ଚାଷୀମାନେ ରିପୋର୍ଟ ଦେବେ। ତେଣୁ ଯେଉଁମାନେ ବୀମାଭୁକ୍ତ ଚାଷୀମାନେ ଅଛନ୍ତି, ତେଣୁ ସେମାନେ ରିପୋର୍ଟ ଦେବେ। ଯାହା ବର୍ତ୍ତମାନ ଅପଡେଟ୍ ରହିଛି, 1,26,000 ଚାଷୀ ଯେଉଁମାନେ ପ୍ରଧାନମନ୍ତ୍ରୀ ବୀମା ସୁରକ୍ଷା ଯୋଜନାରେ ସାମିଲ ହୋଇଛନ୍ତି, ତେଣୁ ସେମାନେ ରିପୋର୍ଟ ଦେଇଛନ୍ତି, ବାକି ଚାଷୀମାନେ ରିପୋର୍ଟ ଦେବେ। ଅର୍ଥାତ୍ କାଲି ସୁଦ୍ଧା ଦିଆଯାଇଛି, 30 ସୁଦ୍ଧା କ୍ଷୟକ୍ଷତି ଆକଳନ। କିନ୍ତୁ ଏଥିରେ ଆଉ ଗୋଟେ କଥା କୁହାଯାଇଛି, ବୀମା ଥାଉ କି ନଥାଉ ସେ ଚାଷୀମାନେ କ୍ଷତିପୂରଣ ପାଇବେ। ଆମେ ଦେଖିଛେ କିଭଳି ଭାବରେ ଯେତେବେଳେ ବିପର୍ଯ୍ୟୟ ଆସେ, ଯେତେବେଳେ ଆକଳନ କରାଯାଏ, ଆର୍ଆଇମାନଙ୍କୁ ଏଆର୍ଆଇମାନଙ୍କୁ ନିଯୁକ୍ତି କରାଯାଏ, ତହସିଲଦାରମାନେ ଗ୍ରାଉଣ୍ଡକୁ ଯାଆନ୍ତି, ସେମାନେ ଗ୍ରାଉଣ୍ଡ ଭିଜିଟ୍ କରିଥାନ୍ତି ଏବଂ ଚାଷୀମାନେ ତାଙ୍କ ବିଲକୁ ଦେଖାଇଥାନ୍ତି ଯେ କିଭଳି ଭାବରେ ଚାଷ କ୍ଷୟକ୍ଷତି ହେଇଛି। ତେଣୁ ଏଥିରେ ମଧ୍ୟ ବିଶେଷ ଅଧିକ ମାତ୍ରାରେ କ୍ଷତି ହେଲା ଧାନ ଚାଷ, କାରଣ ଚାଷୀଟିଏ ନେଇପାରିଲାନି ଧାନ ବା ଅମଳ କରିପାରିଲା ନାହିଁ। ତେଣୁ ଏଭଳି ସ୍ଥିତିରେ କେତେ ହେକ୍ଟର ଜମି ନଷ୍ଟ ହୋଇଛି, କେତେ ଚାଷ ଜମି ନଷ୍ଟ, କେତେ ଧାନ କ୍ଷୟକ୍ଷତି ହେଇଛି ଏବଂ କେତେ ଏକର ନଷ୍ଟ ହୋଇଯାଇଛି, ଏ ସଂକ୍ରାନ୍ତରେ ମଧ୍ୟ ଯେଉଁମାନେ ବୀମା କରିନାହାନ୍ତି ଯେଉଁ ଚାଷୀମାନେ, ତେଣୁ ସେମାନଙ୍କୁ ମଧ୍ୟ ଗଣନା କରାଯିବ। ତେଣୁ ସେମାନେ ମଧ୍ୟ କ୍ଷୟକ୍ଷତି ତାଙ୍କର ଆକଳନ କରାଯିବ, କ୍ଷତିପୂରଣ ଦିଆଯିବ। ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରେସ୍ ମିଟ୍ କରି ଗଣମାଧ୍ୟମକୁ ଅବଗତ କରାଇଛନ୍ତି। ତେଣୁ ଖୁବ୍ ଶୀଘ୍ର ଚାଷୀଙ୍କୁ ଡିବିଟି ମାଧ୍ୟମରେ ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। କିନ୍ତୁ ଏ ଗୋଟେ ଚାଷୀଙ୍କୁ ଆଶ୍ୱସ୍ତି କଲା ଭଳି ଖବର ଏଇଥିପାଇଁ, କାରଣ କେଉଁ ଚାଷୀ ବିଲ ମୁଣ୍ଡରେ ଟଳି ପଡ଼ୁଛି, କାରଣ ଏ ଯେଉଁ ଦୁର୍ଦିନ ଭିତରେ ଗତି କରିଛି ଚାଷୀ, କାରଣ ଯେତେବେଳେ ଧାନ ବେଉଷଣ ହେଇଛି, ମହି ଦିଆହେଇଛି, ବାଉଁଶ ଦିଆହେଇଛି ଏବଂ ଧାନ କଟା ହେଇଛି, ଗଦାମରା ହେଇଛି, ଅମଳ କେବଳ ବାକି ରହିଥିଲା। କିଏ ମେସିନ୍ ଲଗାଇଥାନ୍ତା, କିଏ ବେଙ୍ଗୁଲା ପକାଇଥାନ୍ତା, କିଏ ଧାନକୁ ବାଡ଼େଇଥାନ୍ତା।
ତେବେ ପ୍ରାଥମିକ ସ୍ତରରେ କିଛି ଆକଳନ କରାଗଲାଣି ଯେ କେତେ ଜମିରେ ଚାଷୀମାନେ କ୍ଷତିଗ୍ରସ୍ତର ଶିକାର ହୋଇଛନ୍ତି, ପାଖାପାଖି କେତୋଟି ଜିଲ୍ଲାର ଚାଷୀମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି, କିଛି ଆକଳନ କରାଗଲାଣି କି?
ଦେଖିଛେ ଯେଉଁଭଳି ଭାବରେ ବର୍ଷା ହେଲା, ବିଶେଷ କରିକିରି ଉପକୂଳ ଓଡ଼ିଶା ଅଧିକ ମାତ୍ରାରେ ଡ୍ୟାମେଜ୍ ହେଇଗଲା। କାରଣ ଯଦିଓ କିଛି କିଛି ଚାଷୀମାନେ ଧାନକୁ ଖଳାକୁ ନେଇଥିଲେ, ଧାନ କଳେଇକି ଖଳାକୁ ନେଇଥିଲେ, ଧାନ ବିଡ଼ାକୁ ଖଳାକୁ ନେଇଥିଲେ, ତେଣୁ ପ୍ରାୟତଃ ଅମଳ କେହି କରିପାରୁନାହାନ୍ତି। କିଛି ମାତ୍ରାରେ ଚାଷୀ ଅମଳ କରିଛନ୍ତି, ବାକି ଆମେ ଦେଖିଛେ କିଭଳି ଭାବରେ ମଣ୍ଡିରେ ଧାନ ପଡ଼ିକି ରହିଲା, ତାହା ମଧ୍ୟ ଗଜା ହେଲା। ତେଣୁ ଏ ଯେଉଁ ପ୍ରତିକୂଳ ପାଗ ଦେଖିବାକୁ ମିଳିଲା, ତେଣୁ ଏଥିରେ ଧାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଲ ମଝିରେ ଯେତେବେଳେ ଗଦା ମରା ହେଇକି ରହିଛି, ଖଳାକୁ ଆସିବା କଥା ବା ବାଡ଼ିକୁ ଆସିବା କଥା, ସେଠି ଅମଳ ହେବା କଥା, ତାହା ମଧ୍ୟ ବିଶେଷ ଭାବରେ ସହାୟକ ହୋଇପାରିଲା ନାହିଁ।
ସୁମନ୍ତ, ଆଉ ଗୋଟେ କଥା ମଧ୍ୟ ଆପଣ ଟିକେ କ୍ଲିୟର କରିଦିଅନ୍ତୁ ଯେ ଯେଉଁ ଚାଷୀମାନେ ଆମକୁ ଦେଖୁଛନ୍ତି ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରତ୍ୟେକ ଚାଷୀ ଯେଉଁମାନେ ଅଦିନିଆ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି ସମସ୍ତଙ୍କୁ ସହାୟତା ପ୍ରଦାନ କରାଯିବ କ୍ଷୟକ୍ଷତି ଆକଳନ କରାଯିବା ପରେ।
କାରଣ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ବୀମାଭୁକ୍ତ ଚାଷୀ, ଅଣବୀମାଭୁକ୍ତ ଚାଷୀ, ତେଣୁ ସେଇ ଦୁଇଟି ବର୍ଗ କୁହାଯାଉଛି। ଯେଉଁମାନେ ଇନ୍ସୁରାନ୍ସ ଯାହାର ଅଛି, ତେଣୁ ସେମାନେ କ୍ଲେମ୍ କରିବେ, କ୍ଲେମ୍ ଅନୁସାରେ ତାଙ୍କୁ କ୍ଷତିପୂରଣ ଦିଆଯିବ। ଯେଉଁମାନଙ୍କର ବୀମା ନାହିଁ, ତେଣୁ ସେମାନେ ମଧ୍ୟ ଏହାର କ୍ଷତିପୂରଣ ପାଇପାରିବେ, ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ଅବଗତ କରାଇଛନ୍ତି। ତେଣୁ ଅପରପକ୍ଷରେ ଆଉ ଗୋଟିଏ କଥା ହେଉଛି,
ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି, ଦୁଷ୍ମନ୍ତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଆପଣଙ୍କ ପାଖକୁ ବର୍ତ୍ତମାନ ଯିବାକୁ ଚାହିଁବି ଏବଂ ଜାଣିବା ପାଇଁ ଚାହିଁବି, ମୁଖ୍ୟମନ୍ତ୍ରୀ ଯେଉଁଭଳି ଏକ ବଡ଼ ଘୋଷଣା କରିଛନ୍ତି ଚାଷୀମାନଙ୍କ ପାଇଁ, ବିଶେଷ କରିକି ଯେଉଁମାନେ ଅଦିନିଆ ବର୍ଷା ଯୋଗୁଁ କ୍ଷୟକ୍ଷତିର ସାମ୍ନା କରୁଛନ୍ତି, ଅନେକ ଚାଷୀଙ୍କର ଦୁଃଖ କହିଲେ ନ ସରେ, କାରଣ ବର୍ଷ ଯାକର ଆହାର ଯେତେବେଳେ ଆଖି ଆଗରେ ନଷ୍ଟ ହୋଇଯାଉଛି, ଚାଷୀର ମନ ଭିତରେ କେତେ କଷ୍ଟ ହେଉଥିବ ତାହା ଭାବିଲେ ହିଁ ଅନୁମାନ କରି ହେଉଛି। ତେଣୁ ଚାଷୀମାନଙ୍କ ପାଇଁ ଆଉ କ'ଣ ଘୋଷଣା କରିଛନ୍ତି, କେଉଁମାନଙ୍କୁ ସବୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ ନା ସମସ୍ତେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସମସ୍ତଙ୍କୁ ସହାୟତା ଦିଆଯିବ?
ଦେଖନ୍ତୁ, ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ଯେଉଁ ଉଚ୍ଚସ୍ତରୀୟ ବୈଠକ ହେଇଥିଲା ଲୋକସଭା ଭବନରେ, ସେଠି ସବୁ ଦିଗକୁ ନିର୍ଯାସ ଆସିଲା ଏବଂ ପାଖାପାଖି ଯେଉଁ ରହିଛି 1,26,000 ଆବେଦନ କରିଥିଲେ। ସେଇ ରିପୋର୍ଟ ଆଧାରରେ ଜିଲ୍ଲାପାଳଙ୍କ ବା ଗ୍ରାଉଣ୍ଡରୁ ଯେଉଁ ରିପୋର୍ଟ ଆସିଥିଲା, ସେଇ ଆଧାରରେ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ବୀମା ଥାଉ କିମ୍ବା ନଥାଉ ଚାଷୀଙ୍କୁ କ୍ଷୟକ୍ଷତି ଦିଆଯିବ। ଯେଉଁ କ୍ଷୟକ୍ଷତି ହେଇଛି ତାର ଭରଣା କରାଯିବ ଏବଂ ସହାୟତା ପ୍ରଦାନ କରାଯିବ। ଏବଂ ତା ସହିତ ଆସନ୍ତାକାଲି ସୁଦ୍ଧା, ଯେଉଁ ରବିବାର ସୁଦ୍ଧା ଏକ ପ୍ରକାର ଦେଇଛନ୍ତି 30 ତାରିଖ ସୁଦ୍ଧା, ସେ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି ଯେ ରିପୋର୍ଟ ଜିଲ୍ଲା ସ୍ତରରୁ ଆସିବ ଏବଂ ସେଇ ରିପୋର୍ଟ ଆଧାରରେ ହିଁ ଯେଉଁମାନେ ଧର ଦେଇନାହାନ୍ତି, ଅର୍ଥାତ୍ 1,26,000 ଯେଉଁ ଅଭିଯୋଗ କରିଛନ୍ତି ଏବଂ ଆହୁରି ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଇଛି, ସମୟସୀମା ଧାର୍ଯ୍ୟ କରାଯାଇଛି ଯେ ଆପଣ ଅଭିଯୋଗ କରିପାରିବେ ଏବଂ ଚାଷୀ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ମୁଁ ମଧ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ଦୁଷ୍ମନ୍ତ ରହିଥିଲା ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା ଆମ ସହିତ ଯାହା କରୁଥିଲେ ଯେ ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ସରକାର। ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଅଦିନିଆ ବର୍ଷାରେ, ସେମାନଙ୍କ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ ଏବଂ ଏହା ଯୋଗୁଁ ଚାଷୀମାନେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନେ ଉପକୃତ ହେବେ। ସୁମନ୍ତ, ଆଉ ଗୋଟେ କଥା ଦେଖିବା, କେବଳ ଏଇ ବର୍ଷା ଯୋଗୁଁ, ଅଦିନିଆ ବର୍ଷା ଯୋଗୁଁ କେବଳ ଧାନ ଚାଷୀମାନେ କ୍ଷତିଗ୍ରସ୍ତ ହୋଇନାହାନ୍ତି। ଯେଉଁମାନେ ପନିପରିବା ଚାଷ କରିଥିଲେ ଶୀତଦିନିଆ, ସେମାନେ ମଧ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଯେଉଁମାନେ ମଣ୍ଡିରେ ନେଇ ଧାନ ରଖିଥିଲେ, ମଣ୍ଡି ଖୋଲିଲେ ଧାନ ବିକ୍ରି ହେବ, ଅଦିନିଆ ବର୍ଷା ହେଲା, ମଣ୍ଡି ଖୋଲି ପାରିଲା ନାହିଁ, ତେଣୁ ଏଭଳି ପରିସ୍ଥିତିରେ ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ସୁମନ୍ତ,
ଆମେ ଯେଉଁ କଥା ସାମ୍ନାକୁ ଆସିଲା, ଯେତେବେଳେ ଗୋଟିଏ ପଟେ ବର୍ଷା ରହିଲା, ଏପଟେ ମଣ୍ଡିରେ ଧାନ ପଡ଼ିକି ରହିଲା, ସେପଟେ ପରିବା ଚାଷ ନଷ୍ଟ ହୋଇଛି, ଏପଟେ ବର୍ଷକର ଯେଉଁ ଭାତହାଣ୍ଡି କୁହାଯାଏ ଧାନ, ତେଣୁ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ତେଣୁ ଯେତେବେଳେ ଚାଷର ଗୋଟେ ଜୀବିକା ପଳାଇଛି, ତେଣୁ ଜୀବନକୁ ଏଠି ଚ୍ୟାଲେଞ୍ଜ ଦେଇଛି ଚାଷୀ। ତେଣୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଏ ଘୋଷଣା ଇଏ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ଏଇଥିପାଇଁ, କାରଣ ବୀମାଭୁକ୍ତ ଅଣବୀମାଭୁକ୍ତ ଅପରପକ୍ଷରେ ଡିବିଟି ମାଧ୍ୟମରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଏବଂ ଯେଉଁ ଆର୍ଆଇ, ଏଆର୍ଆଇ, ତହସିଲଦାର ଏମାନଙ୍କୁ ମଧ୍ୟ ଅବଗତ କରାଯାଇଛି।
ସୁମନ୍ତ, ଶେଷ ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି, ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, କେବେ ସୁଦ୍ଧା ଚାଷୀମାନଙ୍କୁ ଏ ସହାୟତା ପ୍ରଦାନ କରାଯିବ ସେ ନେଇ କିଛି କୁହାଯାଇଛି କି?
କୌଣସି ଖବର ଆସିନାହିଁ, କିନ୍ତୁ ଗୋଟିଏ ପଟେ ରିପୋର୍ଟ ଦେବା ପାଇଁ କୁହାଯାଇଛି, ଅନ୍ୟପଟେ କୁହାଯାଇଛି ଯେ 30 ସୁଦ୍ଧା କ୍ଷୟକ୍ଷତି ଆକଳନ, ଗ୍ରାସ ରୁଟ୍କୁ ଖବର ଯାଇଛି, ଆର୍ଆଇ, ଏଆର୍ଆଇ, ତହସିଲଦାର ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ। ତେଣୁ ସେ ସଂକ୍ରାନ୍ତରେ ରେଭିନ୍ୟୁ
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ସରକାର ମଧ୍ୟ ସ୍ଥିତିକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ଚାଷୀମାନଙ୍କୁ କେମିତି କ୍ଷତିପୂରଣ ପ୍ରଦାନ କରାଯିବ ତାହା ଉପରେ ମଧ୍ୟ ସରକାର ଗୁରୁତ୍ୱର ସହିତ ଦିଗ ପ୍ରତି ବିଶେଷ ଭାବରେ ଦୃଷ୍ଟି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।